ଏ ଅଣ୍ଡା ଖୋଳ ପାଣିଟା ଥାଉ।
ହଁ।
ଇଏ ଗୁଡ଼ା ଧୁଆ ଧୁଇ କରିବାକୁ କଣ ଆମର ବେଶୀ ସମୟ ତରକାରୀ ତମର କଣ ଆଳୁ ପଡୁଛି ନା ଆଳୁ ବି ଖାଉନି?
ଆଉ
ଆଳୁ 40 ବର୍ଷ ପରେ ଆଳୁ ପୁରା କମେଇ ପୁରେ। ମୁଁ ଆଳୁ ଆମ ଘରୁ ବି ଆଳୁ କମ ପୁରା।
ଆମର ରୋଷେଇ ଚାଲିଛି ବର୍ତ୍ତମାନ।
ତମେ ଆଳୁ ଅଧିକ ଖାଉଛ ନା? ଆଳୁ କମା, ଆଳୁ କମା, ଆଳୁ କମା। ବର୍ତ୍ତମାନ ଯୋଉ ଭଳିଆ ସୁଗାର ଫୁଗାର ବାହାରିଲାଣି ଆଜ୍ଞା, ଆଳୁ ଫାଳୁ ବାଣ୍ଡ ଯେତେ ମିଠା
ଆଜି ସଣ୍ଡେ ପାଇଁ ଚୁଙ୍ଗୁଡ଼ି ଅଣ୍ଡା ଏକା ବେଳକେ ରୋଷେଇ ହେବ ଆମର। ବଡ଼ ଭାଇ ଆମର ରୋଷେଇ କରୁଛନ୍ତି। ଗାଡ଼ି ମଟର ବନ୍ଦ, ତେଣୁକରି କୁଆଡ଼େ ଯାଇ ହେଉନି। ଷ୍ଟ୍ରାଇକ୍ ହେତୁ ଆମେ ରୋଷେଇ କରି ଖାଉଛୁ। ମୋ ଗାଡ଼ି ସେଠି ଥୁଆ ହେଇଛି, ଭାଇଙ୍କ ଗାଡ଼ି ଏଇଟା। ଛୋଟକାଟିଆ ରୋଷେଇ ଆମେ ଚଲେଇଛୁ। ଆମର ଚୁଙ୍ଗୁଡ଼ି ହେଇଠି ଥୁଆ ହେଇଛି, ସ୍ପେଶାଲ ଚୁଙ୍ଗୁଡ଼ି ଆସିଛି, କିଣା ହେଇକିରି ଆସିଛି, ପ୍ଲାଣ୍ଟ ଚୁଙ୍ଗୁଡ଼ି ନୁହଁ। ତୁମେ ଭାବୁଥିବ କମ୍ପାନୀ ଚୁଙ୍ଗୁଡ଼ି ଖାଉଛନ୍ତି ବୋଲି, ନା ନା, ଆମର କିଣିକି ଆଣୁଛୁ। ଓଡ଼ିଆ ଚୁଙ୍ଗୁଡ଼ି ସାଙ୍ଗରେ ଦେଶୀ ଅଣ୍ଡା ଚାରିଟା ପଡ଼ିବ, ଖାଇବାଟା ହେବ। ଆମ କମ୍ପାନୀ ପାଖରେ ଆମ ଗାଡ଼ି ସବୁ ଅଟକିଛି, ଥୁଆ ହେଇଛି। ଦେଖନ୍ତୁ, ଆମର ଏଠି B1 company. ଏଇଟା ଆମ କମ୍ପାନୀ। ଆଉ ଇଏ ମୋ ଗାଡ଼ି ଏଠି ଥୁଆ ହେଇଛି। ହଉ, ବାଏ, ରହିଲି। ଆମ ଭିଡ଼ିଓଟା କେମିତି ଲାଗିଲା ମତାମତ ଜଣାଇବେ କମେଣ୍ଟ ବକ୍ସରେ। ହଁ, ମଗଜ ବାଡ଼ିଆ ଗ୍ଲାସ ଶୁଖିଲାଟି।
ନାଇଁ, ମୁଁ ଟିକେ ପାଣିରେ ଧୋଇବ ତାକୁ ନା, ନହେଲେ ଓଦା ନହେଲେ ସେ ମାଡ଼ ହବ।
ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲି।